ଚଳିବ ନାହିଁ, ଚଳିବ ନାହିଁ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
All are idiot. ଏଗୁଡ଼ା ଜାଣି ନାହାନ୍ତି ମତେ। ଆରେ ମଣିଷ ହାଣି ହାଣିବ ମନ୍ତ୍ରୀ, ଆଇନ ମୋ ହାତର ଖେଳନା। ଏଥି ଯୋଗୁଁ ତ ମୁଁ ଆଇନ ମନ୍ତ୍ରୀ। ଦରକାର ପଡ଼ିଲେ ଏଗୁଡ଼ାକୁ ପୋଲିସ ଲଗେଇ ଆଖି ବୁଜା ଗୁଳି ଚାଳନା କରିପାରିବି।
ତମେ ଆଉ କଣ ଜାଣିଛ କି? ଭୋଟ ମାଗିଲା ବେଳକୁ ନନା ଭଉଣୀ ଆଜ୍ଞା ମଉସା ମାଉସୀ କହି ପାଦ ତଳେ ଆଣ୍ଠେଇ ପେଟେଇ ତେଲ ମାରିବ। ଭୋଟ ପାଇ ଆସନ ପାଇଗଲା ପରେ ସେମାନଙ୍କ ଉପରେ ଜୁଲୁମ ଚଲାଇବ।
ଲୋକେ, ଆରେ ତୁ କାହା ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିଛି।
କଣ ଜାଣିଛୁ?
You are my father. ହେଇଟି ପିତୃଦେବ ନାମ ନବ ଯେ କହିଦେବି।
ଆରେ କଣ କହିଦେବ?
କହିଦେବି ଯେ ବିପକ୍ଷ ଦଳ ପ୍ରାର୍ଥୀ ବିଜୟ ଗଡ଼ସରାକୁ ତମେ ହିଁ ମାରିଛ। ଏ କଥା ମୁଁ ପବ୍ଲିକରେ କହିଦେବି।
ଏମିତି କଲେ ମତେ ଜେଲ ହେଇଯିବ, ଆମ ମନ୍ତ୍ରୀ ପଦ ଚାଲିଯିବ।
ହେଇଯାଉ, ଯାଉଛି, ଏ କଥା ସମସ୍ତଙ୍କୁ କହିଦେବି।
ଶୁଣ ଶୁଣ ଶୁଣ, ଆରେ ଏକଥା କାହାକୁ କହନା। ଆରେ ମୁଁ ତ ବାବା, ତୋର କଣ ଦରକାର କହ, ମୁଁ ଦେବି।
ଦବ ତ?
ହଁ।
ନାଇଁ, ଦବ ତ?
ହଁ।
ବେଶୀ ନୁହେଁ, ମାତ୍ର 2 ଲକ୍ଷ। ସେତିକି ଦେଇଦେଲେ ମୁଁ ପାଟିରେ ପ୍ୟାଚ୍ ପକେଇ ବନ୍ଦ କରିଦେବି।
Okay okay okay.
You are my great Baba. You are my great. You are my great Baba. You are my great. ବାବା, ଏଗୁଡ଼ାକ ଆମ ଦୁଆରେ ହାଲ୍ଲା କରୁଛନ୍ତି, ଶଳାଙ୍କୁ ବମିଂ କରିଦେବି।
ତୋର କିଛି କରିବାର ଦରକାର ନାହିଁ, ତୁ ଯା ମାଲ ପି ମସ୍ତି କର।
ଚାଲୁଛି ବାବା, ଗୁଡ ବାଏ।
Good bye. ଏଇଟା ଯଦି ମୋ ପୁଅ ନ ହେଇଥାନ୍ତା, ୟାକୁ ମୋ ରାସ୍ତାରୁ ହଟେଇବାକୁ ବେଶୀ ସମୟ ଲାଗିଯାଇଥାନ୍ତା। ଏଇଟା ଅଣ୍ଟି ଛୁରୀ ହୋଇ ତାଟି କାଟିବାକୁ ବସିଲାଣି।
ବାବା, ବାବା, ବାବା।
ଗେଟ୍ ସାମ୍ନାରେ ପବ୍ଲିକ ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ମତେ ଖାଲି ଅର୍ଡର ଦିଅନ୍ତୁ ବାବା, ମୁଁ ସେ ଶଳାଙ୍କୁ ପୋକ ମାଛି ପରି ସୁଟ୍ କରିଦେବି।
କିଛି କରିବା ଦରକାର ନାହିଁ, ବରଂ କ୍ଷତିଟା ହବ ଆମର। ଦେଖ ସେମାନଙ୍କର ଲିଡର କିଏ, କଳେ ବଳେ କୌଶଳେ ତାକୁ ଏଇଠିକି ନେଇକି ଆ।
ଠିକ ଅଛି ବାବା,
ଏ ଶୁଣ, ସାମ୍ବାଦିକମାନେ ଯେମିତି ଭିତରକୁ ନ ଆସନ୍ତି।
ଠିକ ଅଛି ବାବା, ମୁଁ ଏଥର ଆସୁଛି।
ଯା।
ଇସ୍, ମାରିଦେଲା ରେ। ସାରେ, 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 ମୋର ତଳୁ ଉପରୁ ଝାଳରେ ଗାଧେଇ ପକେଇଲାଣି, କଣ କିଛି କରନା ଆଜ୍ଞା।
ଆରେ କିଛି ଗୋଟେ ଉପାୟ କର ମନ୍ଥର। ବିଜୟ ଗଡ଼ସରା ଲାଶ କେସ୍ ପାଇଁ ପୋଲିସ ୟାର ତଦନ୍ତ କରିବା ସତ୍ତ୍ୱେ ବି ଏ ପବ୍ଲିକଙ୍କ ତାତି କମୁନି।
ତାଙ୍କର ନେତା ସାଜିଛି ପଦିଆ ପ୍ରଧାନ, ତା ସହ କଳେ ବଳେ କୌଶଳେ ବନ୍ଧୁତା ଯୋଡ଼ି ଦିଅନ୍ତୁ।
ଆରେ କି ପ୍ରକାର ବନ୍ଧୁତା ଯୋଡ଼ିବା କଥା କହୁଛ ତମେ?
ତା ଭଉଣୀ ପାଇଁ ସାଧିକା ରିସ୍ତା।
ରିସ୍ତା ବାହାଘର।
ଓହୋ, ଆପଣଙ୍କ ପାଇଁ ନୁହଁ ମ, ଆପଣଙ୍କର କଣ ଆଉ ବଳ ବୟସ ଅଛି ଯେ ବାହା ହୋଇ ଖୁମ୍ପିବେ? ଏଇଠି ସାରେ, ମୋ କଥା ମାନନ୍ତୁ। ପଦିଆ ପ୍ରଧାନ ଭଉଣୀ ସୀତା ସହ ଆପଣଙ୍କର ବଡ଼ ପୁଅ ରାମଙ୍କର ଖାଲି ବାହାଘରଟା ଠିକ କରିଦେବେ।
ଆରେ ସେ ଗାଉଁଲି ମଫସଲି ଝିଅ ସୀତା ଯାହାର ବଂଶ ବୁନିଆଦି କିଛି ନାହିଁ, ସେ ସ୍କୁଲ ଦ୍ୱାର ଯାଇଛି କି ନାହିଁ ତାହା ବି ଜଣା ନାହିଁ।
ଓହୋ, ରାମବାବୁ ପାଠ ପଢି କୋଉ ତାଡ଼ି ପକେଇଛନ୍ତି କି? ନାଇଁ ନାଇଁ, କୋଉ ତାଡ଼ି ପକେଇଛନ୍ତି? ସିଏ ତ ଦଶମରେ 10 ଥର ଫେଲ, ସେଥିରେ ବାରବୁଲା ବାତରା। ଏଇଠି ସାରେ, ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି, ରାମବାବୁ ସୀତାଙ୍କ ପ୍ରେମରେ ଖାଲି ଉବୁଡୁବୁ। ସୀତା ବି ରାମଙ୍କୁ ତରଳିଆ ପ୍ରେମ କରୁଛି।
କିନ୍ତୁ
କିନ୍ତୁ କଣ, ଏଇଟା ହିଁ ଠିକ ବାଟ।
ନମସ୍କାର ସାର୍।
ଇଏ ସାରେ, ହେଇ ଆମ ପଦିଆ କି ଆୟୁଷରେ।
ସାର୍, ଏଯାଏ ବିଜୟ ଗଡ଼ସାରର ମର୍ଡର ଆସାମୀ ଧରା ପଡ଼ିଲେନି କାହିଁକି?
ପୋଲିସ ଏହାର ତଦନ୍ତ କରୁଛି, ମୁଁ ବି ଚାପ ପକାଉଛି, ସେ ମଧ୍ୟ ଉପରୁ ଚାପ ପକାଉଛନ୍ତି। ହେଲେ ଯିଏ ମର୍ଡର ସେ କ'ଣ ଧରା ପଡ଼ିବା ଏତେ ସହଜ?
ମର୍ଡର ଆସାମୀ ଯେ ଆପଣଙ୍କ ଦଳର, ଆପଣ ଯେ ସେଥିରେ ସାମିଲ ନଥିବେ କିଏ କହିବ?
କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି ବୋଲି ତ ଏ ଧର୍ମଘଟ ଆରମ୍ଭ କରିଛି।
ମୋ ବାବାଙ୍କ ଉପରକୁ ଆଙ୍ଗୁଳି ନିକ୍ଷେପ କଲେ ମୁଁ ତ ହାତ ଦିଟାକୁ କାଟିଦେବି ବେ। ବାବା,
ଯଦି ପଦିଆ ଦେହରେ ଆଞ୍ଚ ଆସେ ତାହେଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ବାବା,
ହଁ, ଇଏ ତ ବାବା। ଆରେ ଏ ଜନତା ଜନାର୍ଦ୍ଦନଙ୍କ ପାଇଁ ମୁଁ ମନ୍ତ୍ରୀ। ଆରେ ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଆଖିରେ ଲୁହ ଟୋପାଏ ଦେଖିଲେ ମୁଁ ବରଦାସ୍ତ କରିପାରିବିନି।
ଆଉ ଏମାନେ ଯୋଉ ଆପଣଙ୍କୁ ବଦନାମ କରୁଛନ୍ତି।
ଆରେ କରନ୍ତୁ, ଏଇମାନେ ମତେ ଆସନ ଦେଇଛନ୍ତି। ଯଦି ଏମାନେ ମିଛ ବଦନାମ କରି ମୋଠୁ ଆସନ ଛଡ଼େଇ ନେବେ, ନିଅନ୍ତୁ। ହେଲେ ଆଗରୁ ଯେମିତି ମୁଁ ସେବା କରୁଥିଲି ଏବେ ବି ସେମିତି କରୁଛି, ଆହୁରି ଆଗକୁ ବି କରୁଥିବି। ଯା ପଦିଆ, ଥାନାରେ ମୋ ନାଁରେ ଗୋଟେ ଏଫଆଇଆର ଦେଇ ମୋତେ ଆରେଷ୍ଟ କର। ଆରେ ତୁ ମୋ ପୁଅ ପରି, ମୋ ପୁଅ ଯଦି ମୋଠୁ ଆସନ ଛଡ଼େଇ ନେବ, ଆରେ ନଉ। ହେଲେ ମୋର ଗୋଟେ ଅନୁରୋଧ।
ଅନୁରୋଧ?
ହଁ, ତୋ ଭଉଣୀ ସୀତାକୁ ମୋ ଘରକୁ ବୋହୂ କରି ପଠେଇବୁ। ରାମ ଆଉ ସୀତା ପରସ୍ପରକୁ ଭଲ ପାଆନ୍ତି। ମୋ ଜାଣିବାରେ ରାମ ଆଉ ସୀତା ଯୋଡ଼ିଙ୍କ ବହୁତ ବଢିଆ ମାନିବ।
ମୁଁ ଏ କଥା ଜାଣିଛି ସାର୍। ମୁଁ ମଧ୍ୟ ମୋ ଭଉଣୀକୁ ଆକଟ କରିଛି, ସେ ଆଉ ରାମବାବୁଙ୍କ ସହ ଜମା ମିଶିବନି। ଆମେ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, କାହିଁକି ବଡ଼ ଘର ବନ୍ଧୁ ବାନ୍ଧିବାର ଉଚ୍ଚ ଆଶା କରିବୁ?
ଆରେ କିରେ, ମୁଁ ବି ତୋ ପରି ଦିନେ ଗରିବ ମଳି ମୁଣ୍ଡିଆ ଥିଲି। ଆରେ ଏଇ ଗାଁ ଛକରେ ପାନ ଦୋକାନ ଟିଏ କରି ବସିଥିଲି। ଆଜି ମନ୍ତ୍ରୀ ହେଇଗଲି ବୋଲି ମୋ ଅତୀତକୁ ଭୁଲିଯିବି କେମିତି? ଆରେ ଏ ପଦିଆ, ଆଗ ମୁଁ ଗରିବର ବନ୍ଧୁ, ତାପରେ ମନ୍ତ୍ରୀ।
ନାଇଁ ସାର୍, ମୁଁ ଏ ପ୍ରସ୍ତାବରେ ରାଜି ହୋଇପାରିବିନି।
ମାନେ ଦେଖ ପଦିଆ, ମୁଁ ତୋ ଭଉଣୀକୁ ଭିକ ମାଗୁଛି, ତୁ ମନା କରନା ପଦିଆ, ମୁଁ ତୋତେ ହାତ ଯୋଡୁଛି।
ଏମିତି ବାହାନା କରି ଧର୍ମଘଟ ବନ୍ଦ କରିବା ଆପଣଙ୍କ ଉଦ୍ଦେଶ୍ୟ ନୁହେଁ ତ?
ପଦିଆ, ତୁ କଣ ବାବୁକୁ ଜାଣିନୁ? ଆରେ ଖୋଲା ଲୋକ, ଯାହା କହିବେ ସିଧା ସିଧା। ଆରେ ସିଏ ଚାହିଁଥିଲେ ତ ଏରୋପ୍ଲେନଟେ କିଣି ପାରିଥାନ୍ତେ। ଆଜି ବି ସାଇକେଲ ପେଲି ପେଲି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କର ଦୁଃଖ ବୁଝୁଛନ୍ତି। ସେଇ ପୁରୁଣା କାଳିଆ ମେଦା ଘର, ସିଏ ଚାହିଁଥିଲେ କଣ ଫ୍ଲାଟଟି ବନେଇ ପାରିନଥାନ୍ତେ?
ଆରେ ସେ କ'ଣ ଜାଣିନି, କିଛି ଅଭିମାନରେ ଗୋଟେ କହିଦଉଛି।
ନିହାତି
ଦେଖ ପଦିଆ, ଯା ଏସବୁ ବନ୍ଦୋବସ୍ତ କର।
କିନ୍ତୁ
ଇରେ କିନ୍ତୁ କଣ? ଆରେ ଭଉଣୀ ତୋର ରାଜ ସୁଖ ଭୋଗ କରିବ, ଘରର ବଡ ବୋହୂ ହୋଇ ରାଜରାଣୀ ହୋଇ ରହିବ।
ହେଲେ ବିଜୟ ଗଡ଼ସାରର ମର୍ଡର କେସ୍?
ଇଏ ସାରେ, ଖୁଣ୍ଟଟା ପରି ଠିଆ ହୋଇଛନ୍ତି କଣ? ଆମ ପଦିଆ କଣ ପଚାରୁଛି, କହୁନାହାନ୍ତି।
ପୋଲିସ ଦଶାନନ ସାହାଣୀକୁ ଖୋଜୁଛି। ସବୁଙ୍କର ଡାଉଟ ସେ ହିଁ ତାକୁ ମର୍ଡର କରିଛି। ହେଲେ ପୋଲିସ ଦଶାନନକୁ ଖୋଜୁଛି। ପୋଲିସ ଦଶାନନ ସାହାଣୀର ବୁଟ୍ ମଧ୍ୟ ପାଇଛି। ଯଦି ପୋଲିସ ଦଶାନନ ସାହାଣୀକୁ ଆରେଷ୍ଟ କରିବାରେ ଅସକ୍ଷମ ହୁଏ, ତାହେଲେ ମୁଁ ମନ୍ତ୍ରୀ ପଦରୁ ନିଜେ ଇସ୍ତଫା ଦେଇଦେବି।
ନାଇଁ ସାର୍, ସେଇଟା କ'ଣ ସମ୍ଭବ? ଆପଣଙ୍କ ପରି ଜଣେ ନିର୍ମଳ ଭାବମୂର୍ତ୍ତି ଏ ରାଜ୍ୟ ଶାସନ କଳ ପାଇଁ ଆବଶ୍ୟକ। ମୋର ଖାଲି ଏତିକି ଅନୁରୋଧ, ଆପଣ ଟିକେ ପ୍ରେସର ପକାନ୍ତୁ।
100%।
ଠିକ ଅଛି, ମୁଁ ଏ ଧର୍ମଘଟ ବନ୍ଦ କରୁଛି।
ଆଉ ବାହାଘର?
ସେ ସବୁ ସାରଙ୍କ ଦାୟିତ୍ୱ, ସାର୍ ଯାହା କରିବେ। ଆସୁଛି ସାର୍।
ମାନିବାକୁ ପଡ଼ିବ ଡାଡି, କେମିତି କଣ କରି ପରିସ୍ଥିତି ପୁରା ଶାନ୍ତ କରିଦେଲ, ଶାନ୍ତ।
ଏ ମଣିଷ ହାଣି ହାଣି ମୁଁ ମନ୍ତ୍ରୀ, କଣ କହି ମୋ ରାଜନୀତି ପେଟର ଭୁଲ ଆସି ବୁଝିବା। ଏ ମଣିଷ ହାଣି ହାଣି ମୁଁ ମନ୍ତ୍ରୀ, ସେଥିପାଇଁ ତ ମୁଁ ଆଇନ ମନ୍ତ୍ରୀ। ଦରକାର ପଡ଼ିଲେ ଏମାନଙ୍କୁ ପୋଲିସ ଲଗେଇ କୁକ୍ଷି ଜଳ ଗୁଳିଚାଳ କରିପାରେ। ଏଗୁଡ଼ା କଣ କରିପାରିବେ?
କିନ୍ତୁ ବାବା, ସୀତା କଣ ଏ ଘରକୁ ବୋହୂ ଆସିବ?
ଆରେ ବୋହୁ ବୋଲି ଖାଲି ଗୋଟେ ଷ୍ଟାମ୍ପ ମାରିଦେବି।
ବୁଝିଲ ଭିକି ବାବୁ, ମନ୍ତ୍ରୀ ହିସାବରେ ବୋହୂ ବୋଲି ଖାଲି ଗୋଟେ ଷ୍ଟାମ୍ପଟେ ମାରି।
ଠିକ କହିଲ ମନ୍ଥର।
କିନ୍ତୁ ରାମ ଭାଇ, ସେ ତ ନିଜକୁ ଭାବୁଛି ଗୋଟେ ପ୍ରବାଦ ପୁରୁଷ ରାମଚନ୍ଦ୍ର, ଯଦି ପ୍ରତିବାଦ କରେ?
ଯଦି ପ୍ରତିବାଦ କରେ, ମୋ କଥାରେ ରାଜି ନହେଲେ ତା ପରିଣାମଟା ସେ ନିଜେ ଭୋଗିବ।